ବାପା ତ କେବେ ବି ରାଜି ହେବେନି। ତାଙ୍କୁ ବୁଝେଇବା ବହୁତ କଷ୍ଟ। ଯାହା କରିବାକୁ ପଡ଼ିବ ତମକୁ କରିବାକୁ ପଡ଼ିବ।
ହଁ ବୁଝୁଛି, କିନ୍ତୁ ଘରର ପରିସ୍ଥିତି ମୋଟେ ଠିକ୍ ନାହିଁ। ଆଉ ଡାଡକୁ କେମିତି କ'ଣ କହିବି ମୁଁ ନିଜେ ବି ଜାଣିପାରୁନି।
ମଲ୍ହାର, ମଲ୍ହାର, ଗାଡ଼ି ରଖ। Thanks.
Okay, bye.
ଭାଇ, ମୁଁ ଜାଣିଛି ମତେ ମଲ୍ହାରଙ୍କ ସାଙ୍ଗରେ ଦେଖିକି ତମେ ରାଗିଛ।
କ'ଣ ପାଇଁ ସନ୍ଧ୍ୟା, ତୁ ଏମିତି କ'ଣ ପାଇଁ କରୁଛୁ ଯୋଉଥିପାଇଁ ତତେ ସମସ୍ତେ ଭୁଲ ବୁଝୁଛନ୍ତି?
ଭାଇ, ତମର ମୋ ଉପରେ ଭରସା ଅଛି କି ନାହିଁ?
ଅଛି, କିନ୍ତୁ
ଯଦି ଅଛି ତାହେଲେ କିନ୍ତୁ ପୁଣି କ'ଣ ପାଇଁ?
ଓକେ, ଠିକ୍ ଅଛି, ତୁ ଖାଲି ମତେ ଏତିକି କହ, ତୁ ମଲ୍ହାର ସାଙ୍ଗରେ କ'ଣ ପାଇଁ ଆସିଲୁ?
ଭାଇ, ମଲ୍ହାର ମୋ ସାଙ୍ଗରେ ରାସ୍ତାରେ ଦେଖାହେଲେ। ସିଏ ମତେ ତାଙ୍କ ସାଙ୍ଗରେ ଆସିବା ପାଇଁ ବାଧ୍ୟ କଲେ। ମୁଁ କିନ୍ତୁ ତାଙ୍କୁ ମନା ବି କଲି, କିନ୍ତୁ ସିଏ ମତେ ଏତେ ବାଧ୍ୟ କଲେ ଯେ ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା।
ଛାଡ଼ ନା ସ୍ୱସ୍ତିକ, ମଲ୍ହାର ତାଙ୍କୁ ବାଧ୍ୟ କଲେ, ସିଏ କ'ଣ କରିଥାନ୍ତେ?
ଠିକ୍ ଅଛି ଭାଇ, ଯଦି ତମେ ବି ମତେ ଭୁଲ ବୁଝୁଛ ତାହେଲେ ମତେ ଲାଗୁଛି ମୁଁ ଏଠିକି ଆସି ଭୁଲ କରିଦେଇଛି। ମୁଁ ଆସୁଛି।
ପ୍ଲିଜ ସନ୍ଧ୍ୟା, ତମେ ଯାଅନି। ଆମେ ଦି ଜଣ ବହୁତ ଟେନସନରେ ଅଛୁ, ସେଇଥିପାଇଁ ତ ତମ ସାଙ୍ଗରେ କଥା ହେବାକୁ ଚାହୁଁଛୁ। ଆମେ ଜାଣିଛୁ ସନ୍ଧ୍ୟା, ତମେ ହିଁ ଆମ ପ୍ରୋବ୍ଲେମ ସଲ୍ଭ କରିପାରିବ। ପ୍ଲିଜ ସ୍ୱସ୍ତିକ।
ସନ୍ଧ୍ୟା, ତୁ ତ ସବୁ ଜାଣିଛୁ, ତତେ କିଛି କହିବା ବି ଦରକାର ନାହିଁ। ମୋର ଆଉ ଅଞ୍ଜଳି ସମ୍ପର୍କକୁ ତା ବାପା ଆକ୍ସେପ୍ଟ କରୁନାହାନ୍ତି, ଆଉ ସେପଟେ ଆମ ଘର ଲୋକଙ୍କ କଥା ବି ତୁ ଜାଣିଛୁ। ମୁଁ କ'ଣ କରିବି କିଛି ବି ଜାଣିପାରୁନି।
କିନ୍ତୁ ସନ୍ଧ୍ୟା, ମୁଁ ସ୍ୱସ୍ତିକଙ୍କ ବିନା ଜମା ରହିପାରିବିନି। ଆମ ସମ୍ପର୍କକୁ ଯଦି କେହି ଆକ୍ସେପ୍ଟ ନ କରନ୍ତି, ମୁଁ ସତ କହୁଛି, ମୋ ଜୀବନ ଦେଇଦେବି।
ଅଞ୍ଜଳି, ତମେ ସେମିତି କୁହନି, ସବୁ ଠିକ୍ ହେଇଯିବ। ମୁଁ ତମ ସାଙ୍ଗରେ ଅଛି, ତମେ ବ୍ୟସ୍ତ କାହିଁକି ହଉଛ? ଭାଇ, ଏ ମ୍ୟାଟରରେ ତମକୁ ହିଁ ଷ୍ଟେପ୍ ନେବାକୁ ହବ।
ଏ ସନ୍ଧ୍ୟା, ମୁଁ କି ଷ୍ଟେପ୍ ନେବି?
ତମକୁ ସବୁ କଥା ମାମୁଙ୍କ ଆଗରେ କହିବା କଥା।
ସନ୍ଧ୍ୟା, ମୁଁ ଏ କଥା ଡାଡି କେମିତି କହିବି? ଡାଡ ଯଦି ରିଆକ୍ଟ କରିବେ?
ମୋଟେ ନୁହଁ, ମାମୁଁ ସମସ୍ତଙ୍କ ଫିଲିଙ୍ଗସ୍ ବୁଝିପାରନ୍ତି, ତମ ଫିଲିଙ୍ଗସ୍ ବି ସେ ନିଶ୍ଚୟ ବୁଝିବେ। ମୋର ତାଙ୍କ ଉପରେ ଆଟଲିଷ୍ଟ ଏତିକି ଭରସା ଅଛି।
ନା ସନ୍ଧ୍ୟା, ମତେ ଡର ଲାଗୁଛି।
ଡରୁଛ କାହିଁକି? ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ମୁଁ ତ ଯାହା ଭୁଲ କରିଛି, ମତେ ସାରା ଜୀବନ ଏମିତି ଶୁଣିବାକୁ ପଡ଼ିବ। କଷ୍ଟ ଲାଗିଲେ ବି ମତେ ସବୁ ଶୁଣି ଏମିତି ଚୁପ୍ ରହିବାକୁ ହିଁ ହବ।
ତମେ ଚୁପ୍ ରହିଲେ ରୁହ ମା, ହେଲେ ମୁଁ ଚୁପ୍ ରହିପାରିବିନି। କାହିଁକି ନା ମୁଁ ଦେଖିଛି ଆପଣ ପିଲାମାନଙ୍କ ପାଇଁ କେତେ କଷ୍ଟ ସହିଛନ୍ତି ଆଉ କେତେ ଦୁଃଖର ସାମ୍ନା କରିଛନ୍ତି। ଆଉ ଆଜି ମୁଣ୍ଡକୁ ହାତ ପାଇଗଲା ବୋଲି ଯାହାର ଯାହା ମନକୁ ଆସିବ ସିଏ କହିଯିବ ଆଉ ଆପଣ ତାକୁ ସହିଯିବେ, ଶୁଣିବେ ତାକୁ? କାହିଁକି, କ'ଣ ପାଇଁ ମା?
ସେଦିନ ସବୁ ଚାଲିଗଲାଣି ମଧୁ, ଏବେ ପିଲାମାନଙ୍କ ଦିନ। ଆଉ ଯାହା କଷ୍ଟ ହେଲେ ବି ସବୁ କିଛି ସହିବାକୁ ପଡ଼ିବ।
ନାଇଁ, ମୋଟେ ନୁହଁ। ବୋହୁମା କ'ଣ ଜାଣିଛନ୍ତି? ସେ ତମକୁ ଏମିତି କାହିଁକି କହିବେ? ତାଙ୍କ କଥା କହିବାର ଜବାବ ମିଳିବା ଦରକାର। ମା, ଆପଣ ନଦେଲେ ନାହିଁ, ତାଙ୍କ କଥାର ଜବାବ ମୁଁ ଦେବି।
ମଧୁ, ନାଇଁ ମଧୁ, ତମେ ରାତ୍ରିକୁ କିଛି କହିବନି। ମଧୁ, ରାତ୍ରି ଯୋଉ ଅବସ୍ଥାରେ ଅଛି ତା ଜାଗାରେ ଯିଏ ଥିଲେ ବି ଏମିତି ହୁଏତ ରିଆକ୍ଟ କରିଥାନ୍ତା। ସିଏ ବି ଗୋଟେ ଝିଅ, ବାହା ହେଇ ଏ ଘରକୁ ଆସିଲା ପରେ ମଲ୍ହାରଠୁ ସେ କିଛି ବି ଖୁସି ପାଇନି। ତା ମନର ଅବସ୍ଥାକୁ ଆମେ ବୁଝିବା ଦରକାର। ତମେ ମୋ କଥା ଚିନ୍ତା କରନି ମଧୁ, ସବୁ ଶୁଣି ସହିଯିବାର କ୍ଷମତା ମୋର ଅଛି।
ଭାଇ ଚାଲ।
ନା ସନ୍ଧ୍ୟା, ଥାଉ।
ଭାଇ, ତମେ ଡରୁଛ କ'ଣ ପାଇଁ? ତମେ ତ କିଛି ଭୁଲ କରିନ ନା। ଯଦି ନିଜ ମନ ଭିତରେ ସାହସ ନ ଆଣିବ ତାହେଲେ ତମେ ଅଞ୍ଜଳିକୁ ମୋଟେ ପାଇପାରିବନି। ତମେ ତ ମତେ ବହୁତ ଥର ବୁଝେଇଛ, ତାହେଲେ ଆଜି ପୁଣି ଡରୁଛ କ'ଣ ପାଇଁ? ତମକୁ ସବୁ ସିଚୁଏସନକୁ ସାମ୍ନା କରିବାକୁ ହବ। ଚାଲ ଭାଇ।
ସନ୍ଧ୍ୟା, ଡ୍ୟାଡ୍ ଯଦି ରିଆକ୍ଟ କରିବେ?
ତମେ କ'ଣ ମାମୁଙ୍କୁ ଚିହ୍ନିନ? ଦେଖିବ ସେ ମୋଟେ ରିଆକ୍ଟ କରିବେନି, ରାଜି ହେଇଯିବେ। ଚାଲ। ମାମୁଁ, ମାମୁଁ, ସ୍ୱସ୍ତିକ ଭାଇ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି।
ଏମିତି କ'ଣ କହିବାକୁ ଚାହୁଁଛି ସେ ଯୋଉଥିପାଇଁ ତୋର ସାହାଯ୍ୟ ନେବାକୁ ପଡୁଛି? କାଇଁ, ତାକୁ କ'ଣ କଥା କହି ଆସେନି? କହ, କ'ଣ କହିବା ପାଇଁ ଚାହୁଁଛୁ?
ଡ୍ୟାଡ୍, ଆକ୍ଚୁଆଲି ମୁଁ ଜଣଙ୍କୁ, I mean
Swastik ଭାଇ, ସିଧା ସିଧା କୁହ ନା, ଏମିତି ଡରୁଛ କ'ଣ ପାଇଁ?
ଡ୍ୟାଡ୍, ମୁଁ ଅଞ୍ଜଳିକି ଭଲ ପାଏ ଆଉ ତାକୁ ବାହା ହେବାକୁ ଚାହୁଁଛି।
ମୁଁ ଭଲରେ ଶୁଣିପାରିଲିନି, କାହାକୁ ଭଲ ପାଉଛୁ? ଅଞ୍ଜଳି ମାନେ ଯୋଉ ଶମ୍ଭୁ ମିଠା ଦୋକାନୀ ଝିଅକୁ?
ଡ୍ୟାଡ୍, ମିଠା ଦୋକାନୀ ଝିଅ ହେଲେ କ'ଣ ହେଲା ଡ୍ୟାଡ୍? ସିଏ ବହୁତ ଭଲ, ସିଏ ମୋତେ ଭଲ ପାଆନ୍ତି ଆଉ ମୁଁ ବି।
ମୋ ସାମ୍ନାରେ ଠିଆ ଏମିତି କଥା କହିବାକୁ ତୁ ସାହସ କଲୁ କେମିତି? ଅଞ୍ଜଳି, ସେ ମିଠା ଦୋକାନୀ ଝିଅକୁ ତୁ ବାହା ହେବାକୁ ଚାହୁଁଛୁ? ଲାଜ ମାଣ୍ଡୁ ତୋତେ?
ମାମୁଁ, ମାମୁଁ, ଅଞ୍ଜଳି ବହୁତ ଭଲ ଝିଅ।
Shut up! ମୁଁ ତା ସାଙ୍ଗରେ କଥା ହଉଛି, ଜବାବ ଦଉନୁ କାହିଁକି? କୋଉ ସାହସରେ ତୁ ମତେ କଥା କହିବାକୁ ଆସିଛୁ?
ମାମୁଁ, ସେ ଆସୁନଥିଲେ, ତାଙ୍କୁ ମୁଁ ଏଠିକି ନେଇକି ଆସିଛି। ଆପଣଙ୍କୁ କହିବା ପାଇଁ ମୁଁ ତାଙ୍କୁ ବାଧ୍ୟ କରିଛି।
ଜାଣିଥିଲି ଏସବୁ ତୋ କାମ ହୋଇଥିବ ବୋଲି। ପ୍ରଥମରୁ ତ ମୁଁ ଜାଣିଥିଲି ଏସବୁ ବାଜେ କଥା ତା ମୁଣ୍ଡରେ ତୁ ଭର୍ତ୍ତି କରିଛୁ। ନିଜେ ନିଜକୁ ତ ନଷ୍ଟ କରିସାରିଛୁ, ଏବେ ତାକୁ ନଷ୍ଟ କରିବା ଆରମ୍ଭ କରୁଛୁ। ଆଉ ତୁ, ତୋ ମୁଣ୍ଡରେ କ'ଣ ଟିକେ ବି ବୁଦ୍ଧି ନାହିଁ? ଫ୍ୟାମିଲି ରେପୁଟେସନ କଥା ଚିନ୍ତା ନ କରି ରାସ୍ତା କଡ଼ରେ ଗୋଟେ ମିଠା ଦୋକାନୀ ଝିଅକୁ ବାହା ପାଇଁ ତୁ ଚିନ୍ତା କରିଦେଲୁ? କ'ଣ ଭାବିଲୁ ତୁ, ଡାଡି ତୋ କଥାକୁ ସହଜରେ ଆକ୍ସେପ୍ଟ କରିନେବେ? ବହୁତ ଆକ୍ସେପ୍ଟ କଲି ମୁଁ, ବହୁତ ଶୁଣିଲି ତମମାନଙ୍କର କଥାକୁ, ଆଉ ତାର ରିଜଲ୍ଟ ମତେ ବି ମିଳିଗଲା। ସୋ ଆଉ ନୁହଁ, ଅନ୍ଧ ଭଳିଆ ମୁଁ ଆଉ କାହାକୁ ସପୋର୍ଟ କରିପାରିବିନି। ବୁଝିଗଲୁ ତୁ? ତୁ ସେତେବେଳେ ଭଲ ଥିଲୁ ଯେତେବେଳେ ଡ୍ରିଙ୍କସ୍ କରି ହୋସରେ ରହୁଥିଲୁ। କମ୍ ସେ କମ୍ ଏମିତିଆ ମୂର୍ଖାମି ତ କରୁନଥିଲୁ। ଶୁଣ, ଭୁଲିଯା ସେ ଅଞ୍ଜଳିକୁ, ତା ସହିତ ତୋର ବାହାଘର କେବେ ବି ହେଇପାରିବନି। Now get lost.
ମାମୁଁ, ମୁଁ ଜାଣିଛି ଆପଣ ମୋ ଉପରେ ରାଗି ସ୍ୱସ୍ତିକ ଭାଇଙ୍କୁ ଏମିତି କହିଲେ। ଯଦି ଆପଣ ମୋ ଉପରେ ରାଗିଛନ୍ତି ତାହେଲେ ଯାହା ଦଣ୍ଡ ଦେବା କଥା ଆପଣ ମତେ ଦିଅନ୍ତୁ, କିନ୍ତୁ ପ୍ଲିଜ ସ୍ୱସ୍ତିକ ଭାଇଙ୍କ ଖୁସିକୁ ଏମିତି ନଷ୍ଟ କରନ୍ତୁନି। ତାଙ୍କ ଲାଇଫରେ ଏତେ ବଡ଼ ଡିସିସନକୁ ଆପଣ ଏମିତି।
ତୋ ଲାଇଫର ଡିସିସନ ନେବାର ଅଧିକାର ତୁ ମତେ ଦେଇନୁ, ତେଣୁ ମୋ ପୁଅ ଲାଇଫର ଡିସିସନ ନେବାର ଅଧିକାର ତୋର ନାହିଁ। ସେ ଅଧିକାର ଖାଲି ମୋର। ବହୁତ ଆକ୍ସେପ୍ଟ କଲି ମୁଁ, ବହୁତ ଶୁଣିଲି ତମମାନଙ୍କର କଥାକୁ, ଆଉ ତାର ରିଜଲ୍ଟ ମତେ ବି ମିଳିଗଲା। ତୁ ସେତେବେଳେ ଭଲ ଥିଲୁ ଯେତେବେଳେ ଡ୍ରିଙ୍କସ୍ କରି ହୋସରେ ରହୁଥିଲୁ। କମ୍ ସେ କମ୍ ଏମିତିଆ ମୂର୍ଖାମି ତ କରୁନଥିଲୁ। ଭୁଲିଯା ସେ ଅଞ୍ଜଳିକୁ, ତା ସହିତ ତୋର ବାହାଘର କେବେ ବି ହେଇପାରିବନି।
ଭାଇ,
ଦେଖିଲୁ ତ କ'ଣ ହେଲା? ତୋ କଥା ମାନି ମୁଁ ଡାଡଙ୍କ ସାଙ୍ଗରେ କଥା ହେଲି, ହେଲେ ରେଜଲ୍ଟ କ'ଣ ହେଲା? ସବୁ କିଛି ସରିଗଲା ସନ୍ଧ୍ୟା, ଚାପ୍ଟର କ୍ଲୋଜ।
କିଛି ସରିନି ଭାଇ, ତମେ ସେମିତି କାହିଁକି ଭାବୁଛ?
ସେମିତି ଭାବିବିନି ତ ଆଉ କେମିତି ଭାବିବି ସନ୍ଧ୍ୟା? ମୁଁ ତ ଭାବିଥିଲି ଭଲ ମୁଡ୍ ଦେଖି ଡାଡଙ୍କ ସାଙ୍ଗରେ କଥା ହେବି, ହେଲେ ତୁ ମତେ କଥା ହେବା ପାଇଁ ବାଧ୍ୟ କରିଦେଲୁ। ଆଉ ମୁଁ ଗୋଟେ ଷ୍ଟୁପିଡ ଇଡିଏଟ୍ ତୋ କଥାରେ ରାଜି ହେଇଗଲି।
ରାଜି ହେଇକି କିଛି ଭୁଲ କରିନା ଭାଇ।
ତୁ ଏବେ ବି କହୁଛୁ କିଛି ଭୁଲ କରିନି? ଆଉ କ'ଣ ହେଇଥିଲେ ତୁ ତୋ କଥାକୁ ଭୁଲ କରୁଛୁ ବୋଲି ଆକ୍ସେପ୍ଟ କରିଥାନ୍ତୁ ସନ୍ଧ୍ୟା? ମୁଁ ଲାଇଫର ଏତେ ବଡ଼ ଡିସିଜନକୁ ହଠାତ୍ ଏମିତି ବଦଳେଇ ଦିଆଗଲା। ଆଉ ତୁ, ତୋର ଏଥିରେ କ'ଣ କଲା? ତୋର ତ କିଛି ଅସୁବିଧା ହେଲାନି ନା? ଅସୁବିଧା ହେଲା ମୋର। ମୋ ଭଲ ପାଇବା, ମୋ ଲାଇଫ ସବୁ।
ଭାଇ, ମୁଁ କେବେ ବି ଚାହିଁନଥିଲି ତମର କିଛି କ୍ଷତି ହଉ ବୋଲି। ମାମୁଁ ଏମିତି ଡିସିସନ ଶୁଣେଇବେ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି। ଯଦି ମୁଁ ଆଗରୁ ଜାଣିଥାନ୍ତି ମାମୁଁ ଏମିତି ଡିସିସନ ଶୁଣେଇବେ ବୋଲି, ତାହେଲେ ମୁଁ କ'ଣ ତମକୁ କେବେ ବାଧ୍ୟ କରିଥାନ୍ତି?
ତୁ କ'ଣ କରିଥାନ୍ତୁ କ'ଣ ନ କରିଥାନ୍ତୁ ସେ କଥା ମୁଁ ଜାଣିନି ସନ୍ଧ୍ୟା, ହେଲେ ମୁଁ ଏବେ କ'ଣ କରିବି?
ଭାଇ, ରିଲାକ୍ସ, ଏବେ ବି କିଛି ସରିଯାଏନି। ମାମୁଁ ସିନା ଏବେ ରାଗିଛନ୍ତି, କିନ୍ତୁ ମୋର ବିଶ୍ୱାସ ଅଛି ତାଙ୍କ ରାଗ ଥଣ୍ଡା ହେଲା ପରେ ସେ ନିଶ୍ଚୟ ମାନିଯିବେ। ତମେ
ବାସ୍, ମତେ ଏବେ ତୁ ଆଉ କିଛି କହନା, ମତେ ଟିକେ ଏକୁଟିଆ ରହିବାକୁ ଦେ ପ୍ଲିଜ।
ପତୁ ବେଟା, ତୁ ଯେତେ ମନ ମାରି ବସିଲେ କଣ ହବ? ମୋ ହାତ ତିଆରି ହାଲୁଆ ଖାଇଲେ ତୁ ସବୁ ଭୁଲିଯିବୁ। ଆରେ ତୋ ବାବା ହାତ ତିଆରି ହାଲୁଆ ପରା ତୋର ଫେଭରାଇଟ। ଆଜି ମୁଁ ଦେଖିବି ତୁ ଆକୁ ଖାଇଲା ପରେ ତୋ ମୁଡ ଚେଞ୍ଜ ହଉଛି କି ନାଇଁ। ବାସ୍। ଆହ, ବଢିଆ। ମତେ ଲାଗୁଛି ଏ ନନସେନ୍ସ ଆଜି ପୁରା ପ୍ଲେଟ ସଫା କରିଦବ।
ମୁଁ ମୋ ନିଷ୍ପତ୍ତି ନେଇସାରିଛି ବାବା, ଆଉ ସେ ନିଷ୍ପତ୍ତି ବଦଳାଇବାର ପ୍ରଶ୍ନ ଉଠୁନି। ତମେ ଯେମିତି କହିଥିଲ ମୁଁ ସେମିତି କରିଦେଲି।
ମାମୁଁ ମାଇଁଙ୍କ କଥା ମୁଁ ଶୁଣିଦେଲି ବୋଲି ମାମୁଁଙ୍କ ପହଞ୍ଚିବା ଆଗରୁ ମୁଁ ଏଠି ପହଞ୍ଚିଗଲି।
ପତୁ, ଆରେ ସେ ଆକାଶଟାକୁ ଅନେଇଛୁ କଣ? ଆ ଜଲ୍ଦି ଆ, ଜଲ୍ଦି ଆ। ଦେଖ ମୁଁ ଆଜି ତୋ ପାଇଁ କଣ ତିଆରି କରିକି ଆଣିଛି, ଗରମା ଗରମ ହାଲୁଆ। ଆରେ ନନସେନ୍ସ, ଠିଆ ହେଲୁ କଣ? ଆ ବସ୍ ବସ୍, ଖା ଖା। କଣ କିଛି ରିଏକ୍ସନ ନାହିଁ? ଆରେ ଖାଇଦେ, ଆଗ ଖାଇଦେ, ତାପରେ କହିବୁ କେମିତି ହେଇଛି।
ବାବା, ତମେ ରଖିଦେଇଛ, ମୁଁ ଗୋଟେ ପରେ ଖାଇଦେବି।
ପରେ ପରେ କେତେବେଳେ? ଥଣ୍ଡା ହେଲା ପରେ ନା ବାସି ହେଇ ଗନ୍ଧେଇଲା ପରେ? ନନସେନ୍ସ। ନେ ଆଙ୍କର।
ବାବା, ବାବା ପ୍ଲିଜ, ମୋ ମୁଡ୍ ନାହିଁ।
ମୁଁ ଜାଣିଛି ପତୁ, ତୋ ମୁଡ୍ କାହିଁକି ନାହିଁ। ତୁ ସନ୍ଧ୍ୟା କଥା ଭାବୁଛୁ ନା? ସନ୍ଧ୍ୟା ଏମିତି କାହିଁକି କଲା ସେଇଆ ତ। ମୋ କଥା ଶୁଣ ପତୁ, ନିଜେ ନିଜେ ସବୁ କଥା ଭାବି ନେଇ କିଛି କନକ୍ଲୁଜନରେ ପହଞ୍ଚି ଯିବାଟା ଠିକ ନୁହଁ। ତା ଛଡ଼ା ତୋ ସାଙ୍ଗରେ କିଛି ଭୁଲ ହେଇଛି ବୋଲି ଭାବିବା ମଧ୍ୟ ଠିକ ନୁହେଁ। ନିଜକୁ ଥରେ ସନ୍ଧ୍ୟା ଜାଗାକୁ ନେଇକି ଆ ଆଉ ପଚାର, ତାପରେ ସେ କାହିଁକି ଏମିତି କଲା ତା ଉତ୍ତର ତୁ ନିଜେ ପାଇଯିବୁ। ଗୋଟିଏ ପଟକୁ ଚିନ୍ତା କରି ଡିସାଇଡ୍ କରିବାଟା ଅତି ସହଜ ପତୁ, ହେଲେ ଦୁଇ ପଟକୁ ଭାବିବାଟା ହିଁ ଗୋଟେ ବୁଦ୍ଧିମାନ ମଣିଷର କାମ, ନହେଲେ ସତ କ'ଣ ଜାଣି ହୁଏନି। ମଣିଷ ଜୀବନ ସାରା ଭୁଲ ବୁଝାମଣାର ଅନ୍ଧାର ଭିତରେ ନିଜକୁ ହଜେଇ ଦିଏ। ଯେତେ ଚେଷ୍ଟା କଲେ ବି ଅନ୍ଧାରରୁ ଆଲୋକକୁ ଆସିବା ପାଇଁ ସେ ରାସ୍ତା ଖୋଜି ପାଏ ନା। ବର୍ଷ ବର୍ଷ ଲାଗିଯାଏ ଫେରିବାକୁ। ଆଉ ଯେତେବେଳେ ଫେରେ ସେତେବେଳେ ସଞ୍ଜ ବୁଡ଼ିବା ଆରମ୍ଭ ହୋଇସାରିଥାଏ। ତାପରେ ସବୁକିଛି ଅନ୍ଧାର। ସନ୍ଧ୍ୟାକୁ ଆଜି ଯାଏଁ ସମସ୍ତେ ଭୁଲ ବୁଝିଛନ୍ତି ପଦ୍ମୁ। ଆଟଲିଷ୍ଟ ତୁ ତ ସେମିତି କରନା। ତା ସ୍ୱାଭିମାନ କଥା ଟିକେ ବୁଝ, ଚିନ୍ତା କର। ଯଦି ସତରେ ତୁ ତାକୁ ଭଲ ପାଉଥାଉ ତାହେଲେ ଧୈର୍ଯ୍ୟ ରଖ, ତାକୁ ସପୋର୍ଟ କର, ଦେଖିବୁ ସବୁ ଠିକ ହେଇଯିବ।